ପଦ୍ମକୁ ବୁଡ଼େଇବା ପାଇଁ ଏକାଠି ହେଲେଣି ବିରୋଧୀ। ବିଜେପିରେ ବଢ଼ିଲେଣି ଧର୍ମେନ୍ଦ୍ରଙ୍କ ଶତ୍ରୁ। ଧର୍ମେନ୍ଦ୍ର ମନମୋହନଙ୍କ ଗୋଷ୍ଠୀ ଅଲଗା ଅଲଗା। ଦର୍ଶକ ବନ୍ଧୁ, ବିଜେଡି ବିସ୍ଫୋରଣକୁ ଚାହିଁ ବସିଥିଲା ବିଜେପି ଦଳ। ପଦ୍ମକୁ ଘାଣ୍ଟିଲେଣି ବିଦ୍ରୋହୀର ବଡ଼ ଜୁଆର। ଧର୍ମେନ୍ଦ୍ରଙ୍କ ସୁରକ୍ଷା ପାଇଁ କଟିଗଲେ ରାଜା ନୀତେଶ। ପଶ୍ଚିମରେ ପଦ୍ମକୁ ବୁଡ଼ାଇବ ପାର୍ଟି ବିଦ୍ରୋହ। ମୋଦିଙ୍କ ମନ୍ତ୍ରୀ ଟୁଡୁଙ୍କ ଟିକେଟ କାହିଁକି କଟିଲା? ବିଧାନସଭା ଟିକେଟ ଦେଇ ବୁଝାଇବ ଗେରୁଆ ଦଳ। ଲୋକସଭା ଆସନ ପାଇଁ ବିଜେପି ଘୋଷଣା କରିଛି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମେଣ୍ଟ ସସ୍ପେନ୍ସ କାରଣରୁ ଦୁଇ ଦୁଇ ଥର ବିଜେପି ତାଲିକାରୁ ବାଦ୍ ପଡ଼ିଥିବା ଓଡ଼ିଶା ଏଥର କିନ୍ତୁ ତାଲିକାରେ ସ୍ଥାନ ପାଇଛି। ମେଣ୍ଟ ଅଡୁଆରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ 21 ଲୋକସଭା ଆସନରୁ 18ଟିରେ ନିଜ ପ୍ରାର୍ଥୀ ନାଁ ଘୋଷଣା କରିଥିଲା ବିଜେପି। 18ଟି ଆସନରୁ ଚାରୋଟିରେ ମହିଳା ପ୍ରାର୍ଥୀ ଥିବାବେଳେ 14 ଆସନରୁ ଅନେକ ପୁରୁଣା ଚେହେରାଙ୍କୁ ହଟାଇ ଦେଇଛି ଗେରୁଆ ଦଳ, ଯୋଉଥିପାଇଁ ବିଜେପି ଦଳ ଭିତରେ ବିଦ୍ରୋହର ମୃଦୁ ଝଡ଼ ଝଡ଼ିଲାଣି। କିନ୍ତୁ ଏମ୍ପି ଟିକେଟ କରିଥିବା ବିଜେପି ନେତାଙ୍କୁ ଦଳ ବିଧାନସଭା କ୍ଷେତ୍ରକୁ ଭିତରକୁ ପଶାଇବା ପାଇଁ ପ୍ଲାନ୍ କରୁଛି। ଅର୍ଥାତ୍ ଲୋକସଭା ଟିକେଟ ଆଶାରୁ ବାଦ୍ ପଡ଼ିଥିବା ନୀତେଶ, ସୁରେଶ ପୂଜାରୀ, ବିଶେଶ୍ୱର ଟୁଡୁ, ବସନ୍ତ ପଣ୍ଡା ପ୍ରମୁଖ ବିଧାନସଭା ଯୁଦ୍ଧ ଲଢ଼ିବେ। କିନ୍ତୁ ଏମାନଙ୍କୁ ନିଶ୍ଚୟ ବିଜୟ ଆସନ ଗୁଡ଼ାକୁ ଛଡ଼ାଇ ନୂଆକୁ ଦିଆଯାଇଥିବାରୁ ଏମାନେ ଏକଦମ ଖୋପା ଅଛନ୍ତି। ତେବେ ଧର୍ମେନ୍ଦ୍ରଙ୍କୁ ସମ୍ବଲପୁର ଟିକେଟ ମିଳିବାକୁ ନେଇ ବିବାଦ ବେଶୀ ବଢୁଛି, କାରଣ ଏହା ଆକସ୍ମାତ ହୋଇନି, ବରଂ ଏହା କୁଆଡ଼େ ଧର୍ମେନ୍ଦ୍ରଙ୍କର ଚାଲ। ଧର୍ମେନ୍ଦ୍ର ହସି ହସି ପ୍ରାୟ 3 ବର୍ଷ ତଳେ ଏମିତି କହି ରାଜା ନୀତେଶ ଗଙ୍ଗଦେବଙ୍କ ଆସନ ଉପରେ ନଜର ପକାଇ ଦେଇଥିଲେ। ଆଉ ନିର୍ବାଚନ ତାରିଖ ଘୋଷଣା ହେବା ପର୍ଯ୍ୟନ୍ତ ନୀତେଶଙ୍କ ଇଲାକାରେ ଧର୍ମେନ୍ଦ୍ର ବୁଲି ବୁଲି ଏକ ରକମର ନିଜସ୍ୱ ପ୍ରଚାର ଆରମ୍ଭ କରିଦେଇଥିଲେ। ଏହା ନୁହେଁ ଯେ ଧର୍ମେନ୍ଦ୍ର ନୀତିଶଙ୍କୁ ସାଙ୍ଗରେ ନେଇ ବୁଲିଥିଲେ, ତାଙ୍କୁ ପୁରା ସାଇଡ୍ କରି ଧର୍ମେନ୍ଦ୍ର ବିଜେପିର ବଡ଼ ନେତା ହେବାର ଆଶୀର୍ବାଦ ବି ନୀତେଶଙ୍କ ଉପରେ କହିଥିଲେ। ଫଳରେ ନୀତେଶ ମଧ୍ୟ ରାଜା ହୋଇ ନିଜ ଇଲାକାରେ ପ୍ରଜାଙ୍କ ଲାଗି କିଛି କରିପାରିଲେ ନାହିଁ, ଯାହାକୁ ସହିପାରିନଥିଲେ ରାଜାଙ୍କର ପତ୍ନୀ ଅରୁଦିତ କୁମାର ଦେବୀ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜସ୍ୱ ବ୍ୟକ୍ତିଗତ ମତ ମଧ୍ୟ ଦେଇ ଲେଖିଥିଲେ। ଥରେ ନଜର ପକାନ୍ତୁ ସେ ପୋଷ୍ଟ ଉପରେ, କେମିତି ନୀତେଶଙ୍କ ପତ୍ନୀ ସିଧା ସିଧା ଧର୍ମେନ୍ଦ୍ରକୁ ଆଟାକ୍ କରି ମନର କଥା ଏବଂ ବ୍ୟଥାକୁ ନିଜ ପୋଷ୍ଟରେ ସେୟାର କରିଛନ୍ତି। ବୋଧହୁଏ ସେବେଠାରୁ ନୀତେଶଙ୍କ ଟିକେଟ କଟିବା ସ୍ଥିର ହୋଇଯାଇଥିଲା। ଆଉ ଏବେ ସତକୁ ସତ ନୀତେଶଙ୍କ ଜାଗାକୁ ଧର୍ମେନ୍ଦ୍ର ମାଡ଼ି ବସିଲେ। ଏପରି କ୍ଷେତ୍ରରେ ଧର୍ମେନ୍ଦ୍ରକୁ ପୂର୍ଣ୍ଣ ସହଯୋଗ କରିବେନି ରାଜା ଏବଂ ତାଙ୍କ ପ୍ରଜାମାନେ। ଯଦି ଏମିତି ଏକ ଅଦୃଶ୍ୟ ବିଦ୍ରୋହତା ଲାଗି ରହିବ, ପଶ୍ଚିମ ଓଡ଼ିଶାରେ ପଦ୍ମକୁ ତ ବୁଡ଼ାଇ ବୁଡ଼ାଇ ମାରିବ। ଧର୍ମେନ୍ଦ୍ର ଯେଉଁ ଆସନକୁ ନିଜର ସୁରକ୍ଷା କବଚ କରି ପୁଣି କେନ୍ଦ୍ରରେ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତାହା ଧୂଳିସାତ ହୋଇଯାଇପାରେ। ଅନ୍ୟପଟେ ପ୍ରଶ୍ନ ଉଠୁଛି କି ଧର୍ମେନ୍ଦ୍ର ପ୍ରଧାନ ନିଜ ଜନ୍ମ ମାଟି ଢେଙ୍କାନାଳକୁ ଛାଡ଼ି ସମ୍ବଲପୁରକୁ କାହିଁକି ଗଲେ? କଣ ଜନ୍ମ ମାଟିରେ ହାରି ଯାଇଥାନ୍ତେ କି ଧର୍ମେନ୍ଦ୍ର? ନଚେତ କାହିଁକି ଢେଙ୍କାନାଳରୁ ଟିକେଟ ନେଲେନି ଧର୍ମେନ୍ଦ୍ର? କଣ ସତକୁ ସତ ଧର୍ମେନ୍ଦ୍ର ନିଜ ଜନ୍ମ ମାଟି ପାଇଁ କେବେ କିଛି କରିନାହାନ୍ତି? ଯଦି ଏହା ସତ, ତେବେ ସମ୍ବଲପୁରବାସୀ ତାଙ୍କୁ ସାଂସଦ ବାଛିଲେ ସେ କାମ କରିବେ ତ? ରେକର୍ଡ କହୁଛି, ଧର୍ମେନ୍ଦ୍ର କେବେ ବି ତାଙ୍କ ଇଲାକା ଲାଗି କିଛି ବି କରିନାହାନ୍ତି। ଏପରିକି ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ ସେହି ରାଜ୍ୟରେ କ୍ଷେତ୍ରଗୁଡ଼ିକ ଲାଗି କେବେ କିଛି ମଧ୍ୟ କରିନାହାନ୍ତି। ଏପରି ସ୍ଥିତିରେ ସମ୍ବଲପୁର ପାଇଁ ସେ ହେବେ କି ନାହିଁ, ଏବେ ବଡ଼ ପ୍ରଶ୍ନ ପାଲଟିଲାଣି। ସେପଟେ ଧର୍ମେନ୍ଦ୍ରଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଆସୁଥିବା କିଛି ନେତାଙ୍କ ଟିକେଟ ମଧ୍ୟ ବିଜେପି ନିର୍ବାଚନ କମିଟି କାଟି ଦେଇଛି। ତେଣୁ ଯେଉଁ ପଶ୍ଚିମ ଓଡ଼ିଶାକୁ ଗେରୁଆ ଦଳ ନିଜ ଗଡ଼ ବୋଲି ଭାବି ନେଇଥିଲା, ଏଥର ସେଠାରେ ଦଳୀୟ ବିଦ୍ରୋହୀ ସବୁ ଗଣିତକୁ ବିଗାଡ଼ି ଦେବ। କାରଣ ଟିକେଟ କଟିଥିବା ଯୋଗୁଁ ନା ଖୁସି ଅଛନ୍ତି ନେତା, ନା ଧର୍ମେନ୍ଦ୍ରକୁ ଆଉ ପ୍ରଭାବଶାଳୀ କରିବା ପାଇଁ ଦେବେନି ବୋଲି ଭିତରେ ଭିତରେ କଥା ହେଇଗଲେଣି। ଧର୍ମେନ୍ଦ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ସମ୍ବଲପୁରରେ ବି ଖପ୍ପା ଅଛନ୍ତି ତାଙ୍କ ଉପରେ ବିଜେପି କର୍ମୀମାନେ। Bureau report, Biraja news.